ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ରାଉରକେଲାରେ କଂଗ୍ରେସ ବିଜେପି ମୁହାଁମୁହିଁ। କଂଗ୍ରେସ ଭବନ ଆଗରେ ବିଜେପି କର୍ମୀଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା। ଠିକଣା ସମୟରେ ପହଞ୍ଚିଲା ପୁଲିସ। ଏସିଓ ସମ୍ମିଳନୀରେ ଉଠିଲା ପହଲଗାମ ଆକ୍ରମଣ କଥା। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ଦେଶର ସହମତି। ଆତଙ୍କବାଦକୁ କଡା ଭାଷାରେ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଲେଜର ଲାଇଟ୍ ଓ ବାଣ ଉପରେ ମଧ୍ୟ କଟକଣା। ପାରମ୍ପରିକ ବାଦ୍ୟରେ ହେବ ମାଙ୍କ ଭସାଣି। ଅଷ୍ଟ୍ରେଲିଆରେ ବ୍ୟାପକ ଅସ୍ଥିରତା। ପ୍ରବାସୀ ଭାରତୀୟଙ୍କୁ ବିରୋଧ। ପ୍ରମୁଖ ସହରରେ ମାର୍ଚ୍ଚ ଫର ଅଷ୍ଟ୍ରେଲିଆ ବିକ୍ଷୋଭରେ ସାମିଲ ହେଲେ ଲୋକେ। ପାକିସ୍ତାନରେ ଜଳ ପ୍ରଳୟ ଜାରି। 10 ଲକ୍ଷ ଲୋକେ ହେଲେଣି ବାସହରା। ଭାରତୀୟ ନଦୀକୁ ଦାୟୀ କରୁଛି ପାକିସ୍ତାନ। ମ୍ୟୁନିସିପାଲିଟି ଘୋଷଣା ପରେ ଭଞ୍ଜନଗର ଉତ୍ସବ ମୁଖର। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସହରବାସୀ ଭେଟି କୃତଜ୍ଞତା ଜଣାଇବା ସହ ପରସ୍ପର ମିଠା ଖୁଆଇ ଉତ୍ସବ ପାଳନ। ଫ୍ୟାନ୍ସଙ୍କ ଆଗରେ ଇମୋସନାଲ ହେଲେ ସମୟ ରାଇନା। ଦର୍ଶକଙ୍କୁ କହିଲେ, ଆପଣମାନଙ୍କୁ ବହୁତ ଭଲ ପାଏ। ଇଣ୍ଡିଆ ଗଟ୍ ଲାଟେଣ୍ଟକୁ ନେଇ ବିବାଦରେ ଫସିଛନ୍ତି ସମୟ। ଚୀନର ଏସିଓ ସମ୍ମିଳନୀରେ ନିନ୍ଦିତ ହେଲା ପାକିସ୍ତାନ। ଏସିଓ ସମ୍ମିଳନୀରେ ଏକାଠି ହୋଇଥିଲେ ବିଶ୍ୱର ମହାଶକ୍ତି। ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମୁହଁକୁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି। ସାର ପାଇଁ ସଂଘର୍ଷ କରୁଛି ଚାଷୀ। ଗଞ୍ଜାମ ଆସିକାରୁ ଆସିଲା ଚିତ୍ର। ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଚିନ୍ତା ବଢ଼ାଇଛି ୟୁରିଆ କଳାବଜାରୀ। ଆଜିଠୁ ବଦଳିବ ନିୟମ। ପୁଣି ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଆର୍ଥିକ ସମ୍ପର୍କିତ ବିଭିନ୍ନ ପ୍ରକାର ନିୟମରେ ସରକାର ଆଣିପାରନ୍ତି ପରିବର୍ତ୍ତନ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଭୂମିକମ୍ପର ତୀବ୍ରତା 6.3। 200 ଅଧିକ ମୃତ୍ୟୁ, ଶତାଧିକ ଆହତ। ମଝି ରାତିରେ ହୋଇଥିଲା ଭୂକମ୍ପ। ଭର୍ଚୁଆଲରେ ବହୁମୁଖୀ ହଲ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ପୌର ପରିଷଦ ଫକୀରପୁରଠାରେ ବହୁମୁଖୀ ହଲ୍ ଉଦ୍ଘାଟିତ। ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ମାଧ୍ୟମରେ କରିଥିଲେ ଉଦ୍ଘାଟନ। ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ବୋଙ୍କ୍ରୋ ଟେଷ୍ଟ ପାସ୍ କଲେ ହିଟମ୍ୟାନ୍ ରୋହିତ। ଏବେ ବିରାଟଙ୍କ ପାଳି। ରୋକୋ ଯୋଡ଼ିଙ୍କ କମ୍ବ୍ୟାକ୍ ନେଇ ଫ୍ୟାନ୍ସ ଉତ୍ସାହିତ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।